ଅଧି ଝାଳ। ମନୁଷ୍ୟ ସକାଳୁ ସ୍ନାନ କରି ଫେରି ଆସେ, ଦେଖିଲା ବେଳକୁ ଯୋଗାଡ଼ ହୋଇଥାନ୍ତା ବାସି ପଖାଳ, ଫେରେ ପିଢା ପାଣି, ଲଙ୍କା ମରିଚ ଗୁଡାଇ ଚାମ୍ପୁଡ଼ା ଚକଟା କରି ଏପରି ଚକଟା ଚକଟି କରି ସେଇ ସ୍ତରରେ ଟେକାଟା ନେଇ ତଣ୍ଟି ନଳାରେ ଛାଡ଼ିଦେଲେ ମଳ ଦ୍ୱାରରୁ ବୋହି ପଡୁଥାନ୍ତା ଝାଳ ନାଳ। କଣ କଲା ସେ ଶଳା?
ଆରେ କିଏ ମ ସକାଳୁ ଉଠୁ ଉଠୁ ମୁଁ ଜଳ ପାଇଁ ଯିବି, ମୁଣ୍ଡଟା ମୋର ବଥେଇଲାଣି। ସକାଳୁ ଏଯାଏଁ ଚାହା ଟିକେ ମିଳିନାହିଁ। ମଣିଷ କୁଆଡ଼କୁ ଆସିଲା ବେଳକୁ ଏଇ ଥୁବୁଡ଼ିଆ ତଳରୁ ତଳପାଇ ଯାଏଁ ଫିତା କାଟି ରାମ ନାମ ଜପୁଥାଏ। ତୋ ମନରେ ଥିଲା ବାହା ହଉଥିଲୁ କାହିଁକି? ଏବେ ପୁଣି ଦେହରେ 67 ମାସ ହେଲାଣି ଲୋ ମା। ଏବେ ପୁଣି ବାବାଜୀ ତୋ ମୁହଁ ପୋଡୁ ନିଆଁ ନାଗୁ। ଆରେ ଉଠୁ ଉଠୁ ନହେଲେ।
ସତ ଆଶା, ମୁଁ ତ କାହିଁ କିଛି ଜାଣିନି କି କିଛି କରିନି।
ଜାଣିନୁ କହିଦେଲା, କିଛି ଜାଣିନଥିବୁ। ତତେ ଏବେ ଜଣେଇ ଦଉଛି ରହିଥା।
ଇଲୋ ବିଛୁଆତି, ଉପରେ ପାଣି ନିଗଳି ଦେଇ ଚାଲିଗଲୁ। ତୁ ଆସେ ଏଥର, ତତେ ଯଦି ମୁଁ ହଟ ହଟା ନ କରୁଛି, ମୁଁ ବାଜିଣି ଗଜା ବ୍ରାହ୍ମଣ ନୀଳକଣ୍ଠ ଦାସ। ବାଜୁଥିବା ଶବ୍ଦ ନଥିବ। ମୁଁ ହେଉଛି ଗୌରଙ୍ଗର ପ୍ରେସିଡେଣ୍ଟ। ଏ ଚାଲୁଥିବା ଏ ଘର ଭିତରେ ଶବ୍ଦ କିଛି ନଥିବ।